ରାତି ପାଇଲେ ଆଲୋକର ପର୍ବ ଦୀପାବଳି। କରୋନା କଟକଣା ମଧ୍ୟରେ ଦୀପାବଳି ପାଳିବେ ଲୋକେ। ପୂର୍ବପରି ଦୀପାବଳିକୁ ନେଇ ଉତ୍ସାହ ନଥିବା ବେଳେ କେବଳ ଦୀପ ଜାଳି ଦୀପାବଳି ପାଳନ କରିବାକୁ ସଭିଏଁ ମନ ବଳାଇଛନ୍ତି। ତେବେ ବଜାରରେ ମଧ୍ୟ ଲୋକମାନେ ଭିଡ଼ ଲଗାଇଛନ୍ତି ଦୀପ ଏବଂ ବିଭିନ୍ନ ପ୍ରକାର ଲାଇଟ୍ କିଣିବା ପାଇଁ। ଆମେ ସିଧା ଯିବା, ବଜାରରେ ଅଛନ୍ତି ଆମର 1 ନମ୍ବର ମାର୍କେଟରେ ଅଛନ୍ତି ଶତ୍ରୁଘ୍ନ ଅଛନ୍ତି ଆମ ପ୍ରତିନିଧି। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି ବର୍ତ୍ତମାନ ମାର୍କେଟରେ ଯେଉଁ ଦୀପାବଳିକୁ ନେଇ ଉତ୍ସାହ?
ଦେଖନ୍ତୁ ଶକ୍ତି, ଦୀପାବଳିକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଯେହେତୁ କରୋନା କଟକଣା ରହିଛି, ସେ କରୋନା କଟକଣା ଭିତରେ ଲୋକମାନେ ଦେଖିବେ, ଯେହେତୁ ବାଣ ଫୁଟାଇବା ପାଇଁ କଟକଣା ଜାରି ହେଇଛି, ତ ଆଲୋକର ପର୍ବକୁ ଆଲୋକ ଜାଳି କିଭଳି ଭାବରେ ସେଲିବ୍ରେଟ୍ କରିବେ, ସେଥିପାଇଁ ଦେଖୁଛନ୍ତି ପୁରା 1 ନମ୍ବର ହାଟରେ ଯେଉଁ ଆଲୋକର ଦୋକାନ ଗୁଡ଼ିକ ରହିଛି, ସେଇ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ବାଣ ଫୁଟାଇବା ପାଇଁ ବର୍ତ୍ତମାନ ସୁଦ୍ଧା ମନା କରାଯାଇଛି ଏବଂ କଟକଣା ଜାରି କରାଯାଇଛି, ତେବେ ଲୋକମାନେ ସେଇ ଉତ୍ସାହକୁ କେବଳ ଆଲୋକର ପର୍ବ ଆଲୋକ ଜାଳି ହିଁ ତାକୁ ସେଲିବ୍ରେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ଇଏ ହେଉଛି 1 ନମ୍ବର ହାଟର ଦୃଶ୍ୟ। ଯେଉଁ ଆଲୋକର ଦୋକାନ ଗୁଡ଼ିକ ରହିଛି, ସେଇ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ଲୋକମାନେ ବିଶେଷ କରି ଏଇ ଆଲୋକର ପର୍ବକୁ ଆଲୋକ ଦ୍ୱାରା ହିଁ ନିଜ ନିଜ ଘରେ ବିଭିନ୍ନ ଭେରାଇଟିର ଆଲୋକ ଆସିଛି। ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି। କିନ୍ତୁ ଯଦିଓ ବାଣ ଫୁଟାଇବାରେ କଟକଣା ରହିଛି, ସେଇ ଉତ୍ସାହ ରହିଛି ଏବଂ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି ଏବଂ ନେଉଛନ୍ତି। କ'ଣ କହିବେ ଭାଇ, ଆସିଛନ୍ତି ଆପଣମାନେ ଏଇଥରକ ଆଲୋକର ପର୍ବକୁ ବାଣ ଫୁଟାଇ ପାରିବେନି, କିନ୍ତୁ ଆଲୋକରେ ସଜେଇ ପାରିବେ। କ'ଣ ଦେଖୁଛନ୍ତି ମାର୍କେଟ?
ଠିକ୍ ଠାକ୍ ଅଛି, ପୁରା ଭଲ ଅଛି ମାର୍କେଟ।
ତ କେମିତି ସେଲିବ୍ରେଟ୍ କରିବେ ଏଥର?
ଲାଇଟ୍ରେ, ଆଲୋକର ପର୍ବ ଦୀପାବଳି, ତ ଲାଇଟ୍ରେ ଆମେ ସଜେଇବା।
ନିହାତି ଶକ୍ତି, ଦେଖୁଛନ୍ତି ଯେ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ମନରେ ସେତିକି ଉତ୍ସାହ ଅଛି, କିନ୍ତୁ ସମସ୍ତେ ସେଇ ଆଲୋକର ପର୍ବକୁ ଆଲୋକ ଦ୍ୱାରା ହିଁ ସେଲିବ୍ରେଟ୍ କରିବେ। ଦେଖୁଥିବେ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି ଦୋକାନୀମାନଙ୍କର, ଏ ଯେଉଁ ଦେଖୁଛନ୍ତି କିଭଳି ଭାବରେ ରହିଛି ଏବଂ ଅନେକ ଭେରାଇଟିର ରହିଛି, ଲିଚୁ ମାଳ ରହିଛି ଏବଂ ଅନେକ ଚାଇନାର ଯେଉଁ ଲାଇଟ୍ ଗୁଡ଼ିକ ସେଗୁଡ଼ିକ ମଧ୍ୟ ରହିଛି ଏବଂ ଲୋକମାନେ ରହୁଛନ୍ତି। ପ୍ରତିକ୍ରିୟା ନେବା ବ୍ୟବସାୟୀ ଭାଇ, କ'ଣ ଏଥରକ କିଭଳି ଭାବରେ ଆସିଛି ଏବଂ ଲୋକଙ୍କର କ'ଣ ଡିମାଣ୍ଡ ରହିଛି?
ଏ ବର୍ଷ ବେଶୀ ମଲ୍ଟି ଏଲଇଡି ଗୁଡ଼ା ବେଶୀ ବିକା ଅଛି। ପାଗଟା ଭଲ ଅଛି, ତାର ପ୍ଲସ୍ ପଏଣ୍ଟ ଅଛି ବାଣ ଯେଉଁ ବନ୍ଦ ହେଲା।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ। ଆମେ ଦେଖୁଥିଲେ 1 ନମ୍ବର ମାର୍କେଟରେ କିଭଳି ଭିଡ଼ ଲାଗିଛି ଲାଇଟ୍ ଦୋକାନରେ। ଲିଚୁ ଲାଇଟ୍ ନେବା ପାଇଁ, ବିଭିନ୍ନ ପ୍ରକାର ଭେରାଇଟିର ଲାଇଟ୍ ନେବା ପାଇଁ କିଭଳି ଭିଡ଼ ଲାଗିଛି, କାହିଁକିନା ଆଲୋକର ପର୍ବ, ସେଥିପାଇଁ ଆଲୋକରେ ଘରକୁ ସଜେଇବା ପାଇଁ ଲୋକଙ୍କର ଭିଡ଼ ଲାଗିଛି।